ଦେଖନ୍ତୁ, ମାର୍କେଟରେ କଞ୍ଚା ଆମ୍ବ ସିଜନଟା ଚାଲିଯିବା ପୂର୍ବରୁ ମୋ କଥା ମାନିକି ଥରେ ଆପଣ ଏ ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିର ନାମ ମୁଁ ଆପଣମାନଙ୍କୁ ଏଣ୍ଡରେ କହିବି। ଫାର୍ଷ୍ଟ ଗୋଟେ କଡ଼େଇରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ ଆଉ ବାଦାମ କିଛିଟା ଦେଇକି ଭାଜିକି ବାହାର କରିନେବା। ବାଦାମ ଜାଗାରେ ଆପଣ କାଜୁ ବି ୟୁଜ୍ କରିପାରିବେ। ଦେନ୍ ବଳକା ତେଲରେ ଦେଇଦେବା ବୁଟ ଡାଲି, ବିରି ଡାଲି, ପାନମହୁରି, ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗୁ। ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଆଉ କଲର୍ ଚେଞ୍ଜ ହେଇଗଲା ପରେ ବୁଟ ଡାଲି, ବିରି ଡାଲିର, ଦେନ୍ କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ଦେଇ ଦେଇକି ସବୁ ଜିନିଷକୁ ଗୋଳେଇ ନିଅନ୍ତୁ। ଦେନ୍ ସବୁ ଜିନିଷ ଫୁଟିକି ଭଲସେ ଭାଜି ହେଇଗଲା ପରେ ଲୁଣ, ହଳଦୀ ଆଉ କଞ୍ଚା ଆମ୍ବର ଆପଣ କୋରା ୟୁଜ୍ କରିପାରିବେ କିମ୍ବା ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ସବୁ ଜିନିଷକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେଇଗଲା ପରେ ବଳକା ଭାତ ହେଉ କିମ୍ବା ଗରମ ଭାତ ଆପଣ ୟୁଜ୍ କରିପାରିବେ, କିନ୍ତୁ ମନେ ରଖିବେ ପଖାଳ ଭାତ ଚିପୁଡ଼ିକି ଜମାରୁ ବି ୟୁଜ୍ କରିବେନି। ଦେନ୍ ଯେଉଁ ଭାଜିକି ରଖିଥିଲେ ବାଦାମ, ସବୁ ଜିନିଷକୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ରେଡ଼ି ହେଇଯିବ ଆପଣମାନଙ୍କର ଆମ୍ବ ରାଇସ୍। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।